ଫିଲ୍ଡ କର୍ମଚାରୀମାନଙ୍କୁ ଲାପଟପ୍ ବଣ୍ଟନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ମାଟିଖାଲସ୍ଥିତ ଭାରତୀୟ ବିରଳ ମୃତ୍ତିକା ପକ୍ଷରୁ ଲାପଟପ୍ ବଣ୍ଟନ କରାଯାଇଛି। ଏବେ ଘରେ ଘରେ ମେଡିସିନ ବନ୍ଧା, କିଛି ନା କିଛି ରୋଗର ଶିକାର ହେଉଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ଯକ୍ଷ୍ମା ଓ ମ୍ୟାଲେରିଆ ନିରାକରଣ ପାଇଁ ସର୍ଭେ କରାଯିବ। ତେଣୁ ଏଥିରେ ନିୟୋଜିତ ଥିବା ଫିଲ୍ଡ କର୍ମଚାରୀମାନଙ୍କୁ ଲାପଟପ୍ ପ୍ରଦାନ କରାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଅଛି ଟିବି ହେଲ୍ଥ ଭିଜିଟର। ଆଇଆରଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସିଏ ଏତେ ବଡ଼ ମାନେ ଲାଗିଥିଲେ ବହୁତ ଦିନ ହେଲାଣି। ଦୀପକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଆଇଆରଇର ପ୍ରପର୍ ହେଡ଼୍କୁ, ଟୋଟାଲ୍ ହେଡ଼୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସେମାନେ ବହୁତ ଦିନକୁ ଲାଗିକି ଆମକୁ ଯେହେତୁ କାମ କରିବାରେ ସବୁଗୁଡ଼ାକ ଅନଲାଇନ୍ ଡାଟାବେସ୍ ଏଣ୍ଟ୍ରିରେ ଅସୁବିଧା ହେଉଥିଲା, ୟା ଦ୍ୱାରା ଆମକୁ ବହୁତ ସୁବିଧା ଆଉ ସହଜ ହୋଇପାରିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ।
ଏନେଇ ବ୍ରହ୍ମପୁର ନଗର ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏକ ସଭା। ଏଥିରେ ଆଇଆରଇଏଲର ଅଧିକାରୀମାନଙ୍କ ଉପସ୍ଥିତିରେ 50 ଜଣଙ୍କୁ ଲାପଟପ୍ ପ୍ରଦାନ କରିଛନ୍ତି। ଯକ୍ଷ୍ମା ଓ ମ୍ୟାଲେରିଆ ନିରାକରଣ ପାଇଁ ହେଉଥିବା ସର୍ଭେ ରେକର୍ଡ ପାଇଁ ଏହି ଲାପଟପ୍ ବେଶ୍ ଉପାଦେୟ ହେବ। ଆଉ ସର୍ଭେ କମ୍ ଦିନ ଭିତରେ ସରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ତେଣୁ ଆମେ ବର୍ତ୍ତମାନ ବୋର୍ଡ଼ ପାଖରେ ପ୍ରପୋଜାଲ୍ ପ୍ରସ୍ତାବ କରୁଛୁ ଓ ଆଶା କରାଯାଉଛି ଏ ବର୍ଷ ଆମକୁ ଆପ୍ରୁଭାଲ୍ ମିଳିବ ଆଉ ଆମେ 2000 ବେନିଫିସିଆରୀଙ୍କୁ ଫୁଡ଼୍ ବାସ୍କେଟ୍ ଦେଇପାରିବୁ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ ଆସିଛି ବୋଲେରୋ ଭେହିକିଲ୍ ପାଇଁ, ଯେଉଁଟାକି ଆମେ ସେଟା ବି ପ୍ରୟାସ କରୁଛୁ ଯଥାଶୀଘ୍ର ସମ୍ଭବ ବୋଲେରୋ ଗାଡ଼ି ଦେବା ପାଇଁ। ତେଣୁ ଆମେ ଆପଣମାନଙ୍କ ସହିତ ମାନେ ଅଛୁ, ସମସ୍ତେ ହାତ ମିଳେଇକି ଆଗକୁ ବଢ଼ିବା।
ଏଥିରେ ଆଇଆରଇଏଲର ମାର୍କେଟିଂ ଇନଚାର୍ଜ ରବିଶଙ୍କର ସାବତ, ଡିଜିଏମ୍ ଫାଇନାନ୍ସ ଜଗଦାନନ୍ଦ ନାୟକ ଓ ସିନିୟର ମ୍ୟାନେଜର ସିଏଏସ୍ଆର୍ ମନୋଜ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଓ ବିଶ୍ୱମ୍ବର ବେହେରା, ଯକ୍ଷ୍ମା ରୋଗ ମୁଖ୍ୟ ଅବନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।